ନମସ୍କାର, ମୁଁ ଆକାଶ କହୁଛି। ଆଜି ମୁଁ ମୋ ଜୀବନରେ ଶୁଣିଥିବା ଏକ ସତ ଘଟଣା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। କିଛି ବର୍ଷ ତଳେ ଯେତେବେଳେ ମୁଁ ଛାତ୍ର ଥିଲି ଏବଂ ମୋର ସାଙ୍ଗରେ ଯେଉଁ ସାଙ୍ଗମାନେ ପଢ଼ୁଥିଲେ, ସେମାନେ ଭୁବନେଶ୍ୱର ପାଖରେ ଏକ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲେ। ସେମାନେ ଥରେ ରାତିରେ ନାଇଟ୍ ଶୋ ସିନେମା ଦେଖିବାକୁ ଯାଇଥାନ୍ତି ଏବଂ ରାତିରେ ନାଇଟ୍ ଶୋ ସିନେମା, ବୋଧେ ମହାରାଜା ସିନେମା ହଲ୍, 9ଟାରୁ 12ଟା ଶୋ ଦେଖିଲା ପରେ 12ଟା ପରେ ଯେତେବେଳେ ଫେରିବାକୁ ବାହାରିଲେ, ସେମାନଙ୍କର ଇଞ୍ଜିନିୟରିଂ କଲେଜ ଠିକ୍ ସହରଠୁ କିଛି ଦୂରରେ ଥିଲା, ଭୁବନେଶ୍ୱର ବାହାରେ ଥିଲା। ସେମାନେ ବହୁତ ଗାଡ଼ି ଖୋଜିଲେ, କିଛି ବି ଗାଡ଼ି ମିଳିଲାନି। ବହୁତ କଷ୍ଟରେ ଗୋଟେ ଅଟୋବାଲାକୁ ପାଇଲେ ଏବଂ ଅଟୋବାଲାକୁ ପଚାରିଲେ ଯେତେବେଳେ ଯେ ଆମେ ଅମୁକ ଇଞ୍ଜିନିୟରିଂ କଲେଜ ଯିବାକୁ ଚାହୁଁଛୁ, ଆପଣଙ୍କର ଭଡ଼ା କେତେ? ଜେନେରାଲି ଭଡ଼ା ସେ ଜାଗାରୁ ତାଙ୍କ କଲେଜକୁ 200 ଟଙ୍କା ଥାଏ। ହେଲେ ସେ ଅଟୋବାଲାଟି 400 ଟଙ୍କା ଚାର୍ଜ କଲା ଏବଂ ବହୁତ ଯୁକ୍ତି ତର୍କ, ବହୁତ ମୂଲଚାଲ କଲା ପରେ ଭଡ଼ାଟି 300 ଟଙ୍କାରେ ଫିକ୍ସ ହେଲା। ଏମାନେ ବସିଲେ ଏବଂ ଯେତେବେଳେ ଯିବାକୁ ବାହାରିଲେ, ସେମାନେ କଥାବାର୍ତ୍ତା ହେଲେ ସେ ଅଟୋବାଲା ସହିତ ଏବଂ ଜାଣିବାକୁ ପାଇଲେ ଯେ ସେ ଅଟୋବାଲାଟି ଶିକ୍ଷିତ ଅଟୋବାଲା। ଏବଂ ତାକୁ ସେମାନେ ପଚାରିଲେ ଯେ ଭାଇ, ଆପଣ ତ ପାଠଶାଠ ପଢ଼ିଲା ଭଳିଆ ଲାଗୁଛନ୍ତି, ଆଉ ଆପଣ ଅଟୋ କାହିଁ ଚଲାଉଛନ୍ତି, ଆଉ ଆପଣ ମାନେ ରାତିରେ କାହିଁ ଅଟୋ ଚଲାଉଛନ୍ତି, ଆଉ ଆପଣ ଏତେ ଟଙ୍କା କାହିଁ ଚାର୍ଜ କଲେ ଆମଠାରୁ? ସେ ସମୟରେ ଅଟୋବାଲାଟି ଯେଉଁ ଉତ୍ତର ଦେଲା, ସେ ଉତ୍ତର ଶୁଣି ଏମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେ ଅଟୋବାଲାଟି କହିଲା ଯେ ଗୋଟେ ସମୟ ଥିଲା ଯେତେବେଳେ କି ମୁଁ ବି ମଧ୍ୟ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟ ଥିଲି, କିନ୍ତୁ ସେ ସମୟରେ ମୁଁ ସମୟର ମୂଲ୍ୟ ବୁଝିପାରିଲିନି। ମୋର ପାଠପଢ଼ା ସମୟ ମୁଁ ସାଙ୍ଗସାଥିମାନଙ୍କ ସହିତ ମଜା ମସ୍ତି, ସିନେମା ଦେଖିବାରେ, ଖେଳିବାରେ ଏବଂ ଅନ୍ୟାନ୍ୟ କାମରେ କଟେଇଦେଲି ଏବଂ କଲେଜରୁ ପାସ୍ ମଧ୍ୟ ହେଇପାରିଲିନି। ଏବଂ ଆଜି ସମୟ ମୋତେ ଆଣି ଅଟୋ ଡ୍ରାଇଭର କରିଛି। ମୋ ଝିଅ ସ୍କୁଲରେ ପଢ଼ୁଛି, ତା ପରୀକ୍ଷା ଫିସ୍ ଦେବା ପାଇଁ ମଧ୍ୟ ମୋ ପାଖରେ ପଇସା ନାହିଁ, ତା ସ୍କୁଲ ଫିସ୍ ଦେବା ପାଇଁ ମଧ୍ୟ ମୋ ପାଖରେ ପଇସା ନାହିଁ। ରାତିରେ ମୁଁ ଅଟୋ ଏଇଥିପାଇଁ ଚଲାଉଛି କାରଣ ରାତିରେ ଟିକେ ଅଧିକ ଭଡ଼ା ମିଳେ ଏବଂ ମୁଁ ମୋ ସ୍କୁଲରେ ଯାଉଥିବା ଝିଅର ତା ଫିସ୍ ମୁଁ ଦେଇପାରିବି। ଏ କଥା ଶୁଣି ମୋ ସାଙ୍ଗମାନଙ୍କର ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିଲା ଏବଂ ମୁଁ ମଧ୍ୟ ଦେଖିଲି ସେମାନେ ତାପରେ ମନ ଲଗେଇ ପାଠ ପଢ଼ିଲେ ଏବଂ ଆଜି ସମସ୍ତେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ମୋର ଏ କାହାଣୀଟିର କହିବାର ଉଦ୍ଦେଶ୍ୟ ହେଲା, ଯଦି ଆମେ ସମୟର ମୂଲ୍ୟକୁ ନ ବୁଝିବା, ତାହେଲେ ସମୟ ମଧ୍ୟ ଆମର ମୂଲ୍ୟକୁ ବୁଝିବନି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସମୟକୁ ସମ୍ମାନ ଦିଅନ୍ତୁ ଏବଂ ସମୟର ତାଳରେ ଚାଲନ୍ତୁ। ସମୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମ୍ମାନ ଦେବ ଏବଂ ସଫଳତା ଆପଣଙ୍କ ପାଦ ଛୁଇଁବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।